ଭାରତରେ ହାଇରିସ୍କ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଛି ନୂଆ କୋଭିଡ ଗାଇଡଲାଇନ୍। ହାଇରିସ୍କ ଦେଶ ବର୍ଗରେ ଥିବା ଚୀନ, ସିଙ୍ଗାପୁର, ହଂକଂ, କୋରିଆ, ଥାଇଲାଣ୍ଡ ଏବଂ ଜାପାନ ଦେଶରୁ ଆସୁଥିଲେ 72 ଘଣ୍ଟା ପୂର୍ବରୁ RT-PCR test ବାଧ୍ୟ। ଏୟାର ସୁବିଧା ପୋର୍ଟାଲରେ ଯାତ୍ରୀ ତଥ୍ୟ ଅପଲୋଡ୍ କରିବେ। ଏନେଇ ବେସାମରିକ ବିମାନ ଚଳାଚଳ ସଚିବ ରାଜୀବ ବଂଶଲଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଲଭ ଅଗ୍ରୱାଲ। ସେହିପରି ଚୀନ ଫେରନ୍ତା ଯାତ୍ରୀଙ୍କ ଉପରେ କଟକଣା ବଢ଼ାଇବାରେ ଲାଗିଛନ୍ତି ବିଭିନ୍ନ ଦେଶ। 12ରୁ ଅଧିକ ଦେଶ କଟକଣା ଲଗାଇଲେଣି। ଆଜି ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚି କୋଭିଡ ଟେଷ୍ଟିଂର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
उसको दो कैटेगरी में विभाजित किया गया है। एक कैटेगरी हाई रिस्क कंट्री, जहां कोविड के केस ज़्यादा है, दूसरी जनरल कैटेगरी जहां केस कम है। जहां से भी ट्रैवलर पैसेंजर इंडिया में आते हैं, तो जो हाई रिस्क कंट्री है वहां एयर सुविधा में अपना RT-PCR report upload करना कंपलसरी किया गया है। जनरल कैटेगरी के कंट्री से आने वाले पैसेंजर, उसको 2% पैसेंजर का RT-PCR test यहाँ किया जा रहा है, उसको रैंडम चेक किया जा रहा है ताकि कोई वेरिएंट देश में आए तो देश उसके सामने सतर्क रहे।